Hello student, welcome to my channel. ଏଇଟା ହେଉଛି ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଭୂଗୋଳ। ଆଉ ଏହି ଭୂଗୋଳ ପ୍ରଶ୍ନପତ୍ରର ଆମେ 50ରୁ 50 ମାର୍କ ଏହି ଭିଡ଼ିଓରେ ତାର ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ଆମେ ଆଲୋଚନା କରିବା। ଏଇଟା ହେଉଛି ବର୍ତ୍ତମାନ ଯେଉଁ ବାର୍ଷିକ ପରୀକ୍ଷା ଚାଲିଛି, ସେ ବାର୍ଷିକ ପରୀକ୍ଷାର ତାର ସଠିକ୍ ପ୍ରଶ୍ନପତ୍ର। ଏହି ସଠିକ୍ ପ୍ରଶ୍ନପତ୍ରର ଯେଉଁ 50 ମାର୍କ ରହୁଛି, 50 ମାର୍କ ଆମେ ତାର ସଠିକ୍ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଓକେ, ଏଇ ଭିଡ଼ିଓକୁ ଥରେ ଯଦି ଦେଖିକି ଯିବେ, ନିଶ୍ଚୟ ଭୂଗୋଳ ପରୀକ୍ଷାରେ 50ରୁ 50 ମାର୍କ ରଖିକି ପାସ୍ କରିବେ। ଏଇଟା ହେଉଛି ଏହି ଚ୍ୟାନେଲର 100% ଗ୍ୟାରେଣ୍ଟି। ଆଉ ମୁଁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟ ତାର ସଠିକ୍ ପ୍ରଶ୍ନପତ୍ର ସହିତ ସଠିକ୍ ଉତ୍ତର ଏହି ଚ୍ୟାନେଲ ମାଧ୍ୟମରେ ପାଇକି ଅଷ୍ଟମ ଶ୍ରେଣୀରେ ଫୁଲ୍ ଟୁ ଫୁଲ୍ ମାର୍କ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେଇମାନେ ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ପାସ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ଚାଲନ୍ତୁ ଆମେ ପ୍ରଶ୍ନ ଆଡ଼କୁ ଯିବା। ଏଇଟା ହେଉଛି ଅଷ୍ଟମ ଶ୍ରେଣୀ, ବିଷୟ ହେଉଛି ଭୂଗୋଳ। ଆଉ ଏଠି ପ୍ରଥମେ ନିଜ ନାମ ଲେଖିବ, ତାପରେ ରୋଲ୍ ନମ୍ବର ଦେବ, ନିଜ ତାରିଖ ଦେବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ। ଏଇଟା ମୁଁ ପ୍ରାୟ ସବୁ ଭିଡ଼ିଓରେ କହୁଛି। ଏଇଟା ପ୍ରଥମେ ଲେଖିବା ଭୁଲିବ ନାହିଁ। ଏଇଟା ସୁନ୍ଦର ଅକ୍ଷରରେ ଲେଖିବ। ସମୟ 2 ଘଣ୍ଟା ରହୁଛି। ଭୂଗୋଳ ଯେଉଁ ଆସନ୍ତା ଯେଉଁ ବାର୍ଷିକ ପରୀକ୍ଷା ହେବ ଭୂଗୋଳ ସବଜେକ୍ଟ, ତାର 2 ଘଣ୍ଟା ସମୟ ରହୁଛି। ଟୋଟାଲ 50 ମାର୍କ ରହୁଛି। 50 ମାର୍କର ଆମେ ଉତ୍ତର ଦେବା। ପ୍ରତ୍ୟେକ ଉତ୍ତର ତାର ମାର୍କ ଗୁଡ଼ିକ ଅଲଗା ଅଲଗା ଅଛି। ଚାଲନ୍ତୁ ଆମେ ମାର୍କ ଆଡ଼କୁ, ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ବର୍ତ୍ତମାନ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ପ୍ଲିଜ୍ ଲାଇକ୍ଟେ କରନ୍ତୁ। ଓକେ, ଲାଇକ୍ କରନ୍ତୁ, ତାପରେ ପ୍ରଶ୍ନ ଆଡ଼କୁ ଯାଆନ୍ତୁ। ଦେଖନ୍ତୁ, ଏଇଟା 1 ନମ୍ବର ପ୍ରଶ୍ନ। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଶୂନ୍ୟ ସ୍ଥାନରେ ଲେଖ ବୋଲିକିରି କୁହାଯାଇଛି। 1 ନମ୍ବର ପ୍ରଶ୍ନ, କେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇପାରେ, ସେଗୁଡ଼ିକୁ ନବୀକରଣ ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇପାରେ, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏଇଟା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଓକେ, ଏଇଟା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ତାର ରାଇଟ୍ ଆନ୍ସର୍ 1 ନମ୍ବରର। ତାପରେ ଆସିଲା 2 ନମ୍ବର, ଓଡ଼ିଶାର ମହାନଦୀ ଅବବାହିକାରେ ଖଣିଜ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ମୁଁ ଆଗରୁ ଉତ୍ତର ଲେଖିଦେଇଛି, ଏହି ଉତ୍ତର ହିସାବରେ ପରୀକ୍ଷାରେ ଲେଖିବ। ଆଉ ଓଡ଼ିଶାର ମହାନଦୀ ହେଉଛି ଅବବାହିକାର ଖଣିଜ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ଓକେ, ଏଇଟା ବି ମଧ୍ୟ 1 ମାର୍କ। ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର ହେଲା, ଓଡ଼ିଶାରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ପୋଡ଼ୁ ଚାଷ କୁହାଯାଏ। ଓକେ, ତାପରେ 4 ନମ୍ବର ପ୍ରଶ୍ନ ହେଲା, ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ଡ୍ୟାସ୍ ଠାରେ ପ୍ରତିଷ୍ଠା କରାଯାଇଥିଲା। ଏଇଟା ହେଉଛି ମୁମ୍ବାଇଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ 5 ନମ୍ବର ପ୍ରଶ୍ନ, ସର୍ବାଧିକ ଜନବହୁଳ ମହାଦେଶ ଭାବରେ ଡ୍ୟାସ୍ ମହାଦେଶ ପରିଚିତ। ଏଇଟା ହେଉଛି ଜନବହୁଳ ମହାଦେଶ ହିସାବରେ ଏସିଆ ମହାଦେଶ। ଓକେ, ଏସିଆ ମହାଦେଶ ଆମର ଭାରତ ବି ଏସିଆ ମହାଦେଶରେ ଯାଉଛି। ଆଉ ଏସିଆ ମହାଦେଶ ହେଉଛି ତାର ରାଇଟ୍ ଆନ୍ସର୍। ଓକେ ଷ୍ଟୁଡେଣ୍ଟ, ଆଉ ମୁଁ ଯେତେ ବି ଉତ୍ତର ଆଲୋଚନା କରିଛି, ସେଇଟା ହେଉଛି 100 ଟୁ 100% ତାର କୋଶ୍ଚିନ୍ର ତାର ରାଇଟ୍ ଆନ୍ସର୍। ଆଉ ଏହି ଆନ୍ସର୍କୁ ଖାତାରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ନିଶ୍ଚୟ ଭୂଗୋଳ ପରୀକ୍ଷାରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ଅଷ୍ଟମ ଶ୍ରେଣୀରେ ପାସ୍ କରିବେ। ଓକେ ଷ୍ଟୁଡେଣ୍ଟ, ତାପରେ ଆସିଲା 6ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଚାରିଗୋଟି ସମ୍ଭବ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ ବୋଲିକରି କୁହାଯାଇଛି। ଏଠି ଚାରୋଟି ଉତ୍ତର ଦିଆଯାଇଛି। ଚାରୋଟି ଉତ୍ତର ଭିତରୁ ଆମେ ସଠିକ୍ ଉତ୍ତର ଜାଗାରେ ଆମେ ରାଇଟ୍ ଚିହ୍ନ ମାରିବା। ଓକେ, ଏଇଟା ହେଉଛି ପବନ କେଉଁ ପ୍ରକାର ସମ୍ବଳ? ଏଇଟା ହେଉଛି ସର୍ବବ୍ୟାପୀ ସମ୍ବଳ। ଓକେ, ଆମେ ଏହି ଜାଗାରେ ରାଇଟ୍ ଚିହ୍ନ ମାରିବା, ତାହେଲେ ନିଶ୍ଚୟ ଆମେ 1 ମାର୍କ ପାଇବା। ତାପରେ 7 ନମ୍ବର ପ୍ରଶ୍ନ ହେଲା, ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶର ନାମ କ'ଣ? ଏଇଟା ହେଉଛି ନରୱେ। ନରୱେ ହେଉଛି ସଠିକ୍ ଆନ୍ସର୍। ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶର ନାମ ହେଉଛି ନରୱେ। ଓକେ ଷ୍ଟୁଡେଣ୍ଟ, ଆଉ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଉଛି, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ନିଗ୍ରୋମାନଙ୍କର ମୁଖ୍ୟ ଖାଦ୍ୟଶସ୍ୟ କ'ଣ? ଏଇଟା ହେଉଛି ବାଜରା। ଓକେ, ନାଇଁ, ମକା, ସରି, ଗ ନମ୍ବର ହେଉଛି ତାର ସଠିକ୍ ଉତ୍ତର। ବାଜରା ହେଉଛି ନିଗ୍ରୋମାନଙ୍କର ମୁଖ୍ୟ ଖାଦ୍ୟ ଶସ୍ୟ। ତାପରେ 9 ନମ୍ବର ପ୍ରଶ୍ନ ହେଲା, ତୁମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଖାଉଥିବା ସୁଆବଡ଼ି କେଉଁ ପ୍ରକାର ଶିଳ୍ପର ଉତ୍ପାଦ? ଓକେ, ଏଇଟା ହେଉଛି କ ନମ୍ବର, କୃଷିଭିତ୍ତିକ। ଓକେ, ଏଇଟା ହେଉଛି କୃଷିଭିତ୍ତିକ। 10 ନମ୍ବର ହେଲା, ତୁମ ବିଚାରରେ କେଉଁ କଥାଟି ଠିକ୍? ଓକେ, ଏଇଟା ହେଉଛି ପ୍ରତି ବୁନ୍ଦା ପାଣି ମୂଲ୍ୟବାନ। ଏଇଟା ହେଉଛି ତାର ସଠିକ୍ ଉତ୍ତର ଏହି ଉତ୍ତର ଲେଖିବ, ପ୍ରତି ବୁନ୍ଦା ପାଣି ଆମ ପାଇଁ ବହୁତ ମୂଲ୍ୟବାନ। ଘ ନମ୍ବର ହେଉଛି ତାର ସଠିକ୍ ଉତ୍ତର। 11 ନମ୍ବର, ତୁମେ ପରିବେଶର ହିତ ସାଧନ ପାଇଁ ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁ ଗୁଡ଼ିକୁ ଅଧିକ ପସନ୍ଦ କରିବ? ଏଇଟା ହେଉଛି ତାର ସଠିକ୍ ଉତ୍ତର, ମୁଁ ଏଠି କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ଗ ନମ୍ବର ହେବ। ପ୍ରଥମେ ହେବ ନିଜ ଜନ୍ମଦିନରେ ଗୋଟିଏ ଗଛ ଲଗାଇବା, ଦ୍ୱିତୀୟ ହେବ ନିଜ ଘରେ ପକ୍ଷୀଙ୍କ ପାଇଁ କୃତ୍ରିମ ବସାର ବ୍ୟବସ୍ଥା କରିବା, ଆଉ ଆଇଭି ହେଉଛି ବନ୍ୟପ୍ରାଣୀ ଶିକାର ବିରୋଧରେ ଅନ୍ୟକୁ ବୁଝାଇବା। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବହୁତ ପ୍ରକାର ଏଣ୍ଟ୍ରାନ୍ସରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସୁଛି। ତେଣୁକରି ଏଇଟା ଷ୍ଟୁଡେଣ୍ଟମାନଙ୍କ ସହିତ ଅଲଗା ଲୋକମାନେ ମଧ୍ୟ, ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖିଲେ ତାଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ସେମାନଙ୍କ ପାଖକୁ ମଧ୍ୟ, ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏଇ ଭିଡ଼ିଓଟା ସେୟାର କରନ୍ତୁ। ଓକେ, ତାପରେ ଦେଖନ୍ତୁ 12 ନମ୍ବର ପ୍ରଶ୍ନ, ତୁମେ ଏହି ଚିତ୍ରଟି ଦେଖି କେଉଁ ରାଜ୍ୟର ପ୍ରମୁଖ କୃଷି ବିଷୟରେ ତୁମେ ତୁମ ସାଙ୍ଗକୁ ବୁଝାଇ ପାରିବ? ଏଇଟା ହେଉଛି, ଦେଖନ୍ତୁ, ତୁମେ ଜାଣିପାରିଥିବ, ଏଇଟା ଗୋଟେ ଚାହା ବଗିଚା ଅଛି ଆଉ ଗୋଟେ ସ୍ତ୍ରୀ ଲୋକଟେ ଚାହା ପତ୍ର ତୋଲୁଛନ୍ତି। ଏଇଟା ହେଉଛି ଆସାମ। ଆମ ଭାରତର ଆସାମରେ ଚାହା ବଗିଚା ଅଛି। ସେଟା ହେଉଛି ବହୁତ ବଡ଼ ବଡ଼ ବଗିଚା ସେଠାରେ ଅଛି ଆଉ ସବୁ ଜାଗାରେ ରପ୍ତାନି କରାଯାଉଛି। ଓକେ, ତାପରେ 13ରୁ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ପ୍ରଥମ ଯୋଡ଼ି ମଧ୍ୟରେ ଥିବା ସମ୍ପର୍କକୁ ବୁଝି ଦ୍ୱିତୀୟ ଯୋଡ଼ିରେ ଶୂନ୍ୟସ୍ଥାନ ପୂରଣ କର ବୋଲିକରି ଏଠି କୁହାଯାଇଛି। 13 ନମ୍ବର ପ୍ରଶ୍ନ, ମୃତ୍ତିକା ହେଲା ଅଜୈବ ସମ୍ବଳ ଆଉ ଉଦ୍ଭିଦ ହେଉଛି ଜୈବ ସମ୍ବଳ। ତାପରେ 14 ନମ୍ବର ପ୍ରଶ୍ନ, ଓଡ଼ିଶା ହେଉଛି ଶିମିଳିପାଳ ଆଉ କର୍ଣ୍ଣାଟକ ହେଉଛି ବାନ୍ଦିପୁର। ତାପରେ 15 ନମ୍ବର ପ୍ରଶ୍ନ ହେଉଛି ବୃଷ୍ଟିପାତ କୃଷି ପଦ୍ଧତିର ନିବେଶ ଆଉ ଜଳସେଚନ ହେଉଛି କୃଷି ପଦ୍ଧତିର ପ୍ରକ୍ରିୟା। ଏଇଟା ସମସ୍ତେ ଭଲ ହିସାବରେ ପ୍ରାକ୍ଟିସ୍ କରନ୍ତୁ। 100 to 100% ଏହି ପ୍ରଶ୍ନ ଆସିବ ଆଉ ଏହି ଉତ୍ତର ଯଦି ଜାଣିଥିଲେ, ତାହେଲେ ଭୂଗୋଳରେ guarantee full to full mark ରଖିକି ପାସ୍ କରିବ। ଓକେ ଷ୍ଟୁଡେଣ୍ଟ, ତାପରେ 16 ନମ୍ବର ପ୍ରଶ୍ନ ହେଲା ଘଣ୍ଟା ତିଆରି କ୍ଷୁଦ୍ର ଶିଳ୍ପ ଆଉ ଭାରୀ ଯନ୍ତ୍ରପାତି ତିଆରି ହେଉଛି ବୃହତ୍ ଶିଳ୍ପ। 17 ନମ୍ବର ହେଲା ସମତଳ ଅଞ୍ଚଳ ହେଉଛି ଜନବହୁଳ, ମରୁ ଅଞ୍ଚଳ ହେଉଛି ଜନବିରଳ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଏଇଟା ନିଶ୍ଚୟ ଏଇଭଳିଆ କୋଶ୍ଚିନ୍କୁ ଛାଡ଼ିବ ନାହିଁ। ଏଇଟା ହେଉଛି ବହୁତ ଇଜି କୋଶ୍ଚିନ୍। ତାପରେ ଆସିଲା 18 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ 30ଟି ଶବ୍ଦ ମଧ୍ୟରେ ଲେଖ ବୋଲିକରି କୁହାଯାଇଛି। 18ରୁ 20 ନମ୍ବର ପର୍ଯ୍ୟନ୍ତ ଗୋଟିଏ ଆମେ ଉତ୍ତର ଦେଲେ 2 ମାର୍କ ପାଇବା। ଓକେ, କୌଣସି ଦେଖନ୍ତୁ ପ୍ୟାଟେଣ୍ଟ, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା, ଏହା ଦ୍ରବ୍ୟକୁ ଆର୍ଥିକ ମୂଲ୍ୟଯୁକ୍ତ କରେ। ଏଇଟା ହେଉଛି ପ୍ୟାଟେଣ୍ଟ। ଓକେ, ତାପରେ ଜଳଚକ୍ର। ଜଳଚକ୍ର ହେଉଛି ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବାର ଚକ୍ରାକାର ପ୍ରକ୍ରିୟା ହେଉଛି ଜଳଚକ୍ର। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଏଇଭଳି ଆମେ ଲେଖିଲେ ନିଶ୍ଚୟ ଆମେ 2 ମାର୍କ ପାଇବା। ତାପରେ ଆସିଲା କୃଷି ଉନ୍ନୟନ। ଓକେ ଷ୍ଟୁଡେଣ୍ଟ, ଆଉ ମୁଁ ଯେତେ ବି ଉତ୍ତର ଆଲୋଚନା କରିଛି, ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର, ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଖାତାରେ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ଦେବାକୁ ଯାଆନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଇଁ ଯେମିତି ହେଲ୍ପଫୁଲ୍ ରହିବ। ନିଜେ ବୁଝିକି ଅନ୍ୟକୁ ବୁଝାନ୍ତୁ, ନିଶ୍ଚୟ ଜ୍ଞାନ ବଢ଼ିବ। ଓକେ, କୃଷି ଉନ୍ନୟନ ସମିତି ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସ, ଜମିର ଆକାର ବୃଦ୍ଧି, ଜଳସେଚନ ଉନ୍ନତି, କୃଷି ଯନ୍ତ୍ରପାତି ଉନ୍ନତି ଏବଂ ବିହନ ଇତ୍ୟାଦିର ବ୍ୟବସ୍ଥା। ଏଇଟା ହେଉଛି କୃଷି ଉନ୍ନୟନ। ଓକେ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ହେଲା କାହାକୁ କୁହାଯାଏ ବୋଲିକିରି କୁହାଯାଇଛି। ଭାରତର ମଞ୍ଚେଷ୍ଟର ହେଉଛି ଅହମ୍ମଦାବାଦକୁ କୁହାଯାଏ ଆଉ ଭାରତର ସିଲିକନ୍ ସହର ହେଉଛି ବେଙ୍ଗାଲୁରୁ। ଦେଖନ୍ତୁ, ଏଇଟା ବାରମ୍ବାର ବହୁତ ଯେଉଁ ସର୍ଭିସ୍ ବା ଚାକିରି କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ମାନେ ଦିଆଯାଉଛି, ସେ ଚାକିରି କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସରେ ବି ମଧ୍ୟ ଏଇଭଳିଆ କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି। ତେଣୁକରି ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଆଉ ଥରେ କହି ରଖୁଛି, ଆଉ ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛି, ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏଇଭଳିଆ ଭିଡ଼ିଓ ସେୟାର କରନ୍ତୁ। ଏଇ ଭିଡ଼ିଓ ଦେଖିଲେ ସେମାନେ ମଧ୍ୟ ଏଣ୍ଟ୍ରାନ୍ସରେ ଭଲ ମାର୍କ ରଖିକି କ୍ଲିୟର କରିପାରିବେ ଏବଂ ଚାକିରିରେ ସୁଯୋଗ ପାଇବେ। ଓକେ, ତାପରେ ଆସିଲା ଭାରତର ସିଲିକନ୍ ସହର ହେଉଛି ବେଙ୍ଗାଲୁରୁ। ତାପରେ ଆସିଲା ଗୋଟେ ଚିତ୍ରରେ ଥିବା ଖାଲି ଘର ପୂରଣ କର ବୋଲିକି କୁହାଯାଇଛି। ଓକେ, ଏଇଟା ଦେଖନ୍ତୁ, ଏଇଟାକୁ ମାଲଭୂମି କୁହାଯାଏ, ଏଇଟାକୁ ହେଲା ପାର୍ବତ୍ୟ ଭୂମି, ତାପରେ ଏଇଟାକୁ ସମତଳ ଭୂମି, ଆଉ ଯେଉଁଟାକୁ ପାଣି ଭଳିଆ ଦିଶୁଛି ଏଇଟାକୁ ସମୁଦ୍ର। ଏଇଟା ଏହି ହିସାବରେ ଆମେ ଯଦି କଲେ ଆମେ ନିଶ୍ଚୟ 2 ମାର୍କ ପାଇବା। ତାପରେ ଆସିଲା ତ ପାର୍ଥକ୍ୟ ଦର୍ଶାଅ ଆସିଛି, ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ, ଏଇଟା ବି 2 ମାର୍କ ରହୁଛି। ଆଉ ଚିରହରିତ ଅରଣ୍ୟ ହେଉଛି ବର୍ଷ ସାରା ସବୁଜ ଅତିବୃଷ୍ଟି ଅଞ୍ଚଳ, ଆବୁଲସ୍, ମେହଗାନି ରବର ଇତ୍ୟାଦି ହେଉଛି ତାର କୃଷି ଇତ୍ୟାଦି କୃଷି। ତାପରେ ପର୍ଣ୍ଣମୋଚୀ ଅରଣ୍ୟ ହେଉଛି ଶୁଷ୍କ ଋତୁରେ ପତ୍ରଝଡ଼ା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ଅଞ୍ଚଳ, ଗୋଲ୍ଡ ଶାଳ, ପିଆଶାଳ, ଶିଶୁ, ବାଉଁଶ ଇତ୍ୟାଦି ହେଉଛି ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ। ଏଇଟା ହେଉଛି ତାର ପାର୍ଥକ୍ୟ, ଏହି ହିସାବରେ ଲେଖିବ। ତାପରେ ଆସିଲା ସରକାରୀ ଶିଳ୍ପ ସଂସ୍ଥା ଆଉ ଘରୋଇ ଶିଳ୍ପ ସଂସ୍ଥା। ସରକାରୀ ଶିଳ୍ପ ସଂସ୍ଥା ହେଉଛି ସରକାରୀ ମାଲିକାନାର ପରିଚାଳିତ। ଉଦାହରଣ ହେଉଛି ଭାରତୀୟ ଇସ୍ପାତ ନିଗମ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଇତ୍ୟାଦି। ଆଉ ବ୍ୟକ୍ତିଗତ ମାଲିକାନା ହେଉଛି ଟାଟା ଲୌହ ଇସ୍ପାତ ଶିଳ୍ପ ଇତ୍ୟାଦି। ଏଇଟା ହେଉଛି ଘରୋଇ ଶିଳ୍ପର ସଂସ୍ଥା। ତାପରେ ଆସିଲା ପରିବାହିତ ମୃତ୍ତିକା ଆଉ ଅବଶିଷ୍ଟ ମୃତ୍ତିକା। ଶିଳାକ୍ଷୟ ହୋଇ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ମୃତ୍ତିକା ସୃଷ୍ଟି କୃଷି ହୋଇଥିବା ସ୍ଥାନର ଅନ୍ତର୍ଭୂମି ସହ ସାମଞ୍ଜସ୍ୟ ଥାଏ। ଉଦାହରଣ ହୋଇଛି ପଟୁ ମାଟି। ଏଇଟା ହେଉଛି ପରିବାହିତ ମୃତ୍ତିକା। ତାପରେ ଅବଶିଷ୍ଟ ମୃତ୍ତିକା ହେଉଛି ଶିଳାକ୍ଷୟ ହୋଇ ସେହି ସ୍ଥାନରେ ସଞ୍ଚିତ ହୋଇ ସୃଷ୍ଟି ହୋଇଥିବା ମୃତ୍ତିକା, ସୃଷ୍ଟି ହୋଇଥିବା ସ୍ଥାନରେ ଅନ୍ତର୍ଭୂମି ସହ ସାମଞ୍ଜସ୍ୟ ଥାଏ। ଉଦାହରଣ ହେଉଛି କଲା ମାଟି। ଏଇଟା ହେଉଛି ଅବଶିଷ୍ଟ ମୃତ୍ତିକା। ତାପରେ ଆସିଲା ଦେଖନ୍ତୁ, ଭୌଗୋଳିକ କାରଣ ଦର୍ଶାଅ ବୋଲିକିରି କୁହାଯାଇଛି। ଏଇଟା ମଧ୍ୟ 2 ମାର୍କ। ପ୍ରଶ୍ନ 26ରୁ 28 ନମ୍ବର ପର୍ଯ୍ୟନ୍ତ 30ଟି ଶବ୍ଦରେ ଲେଖ ବୋଲିକିରି କୁହାଯାଇଛି। ଓକେ, 26 ନମ୍ବର ପ୍ରଶ୍ନ ହେଲା, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣୀ ଅଧିକ ଆଦୃତ। ଏଇଟା ହେଉଛି ଦେଖନ୍ତୁ, ତାର ଉତ୍ତର ମୁଁ କରିଦେଇଛି। କମ୍ ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, କାରିଗର ତଥା ପରିବାର ଲୋକ ହାତରେ ସାମଗ୍ରୀ ପ୍ରସ୍ତୁତ କରନ୍ତି, ମାଟି ହାଣ୍ଡି ଯେଉଁଟାକି। ଅଧିକ ଉତ୍ପାଦନକ୍ଷମ, ଅଧିକ ପୁଞ୍ଜି ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ, ମଟର ଗାଡ଼ି, ଲୌହ ଇସ୍ପାତ ତାର ଉଦାହରଣ। ତାପରେ ଆସିଲା ଦେଖନ୍ତୁ, 27 ନମ୍ବର ହେଲା, ରାଜସ୍ଥାନର ବାଜରା ଉତ୍ପାଦନ ଅଗ୍ରଣୀ। ଓକେ, ଭୌଗୋଳିକ କାରଣ ଆମେ ଦର୍ଶାଇବା। ବାଜରା ସୂକ୍ଷ୍ମ କୃଷି ଅନ୍ତର୍ଗତ ହୋଇଥିବାରୁ କମ୍ ଜଳ ଆବଶ୍ୟକ କରେ। ପଶ୍ଚିମ ଭାରତର ଅବସ୍ଥିତ ରାଜସ୍ଥାନରେ କମ୍ ବର୍ଷା ହୋଇଥାଏ। ଏଇଟା ହେଉଛି ତାର ଭୌଗୋଳିକ ଉଦାହରଣ। ତାପରେ ଲୌହ ଇସ୍ପାତ ଶିଳ୍ପ ଆଧୁନିକ ଶିଳ୍ପର ମେରୁଦଣ୍ଡ। ଏଇଟା ହେଉଛି କଳକାରଖାନାର ଯନ୍ତ୍ରପାତି, ଅଧିକାଂଶ ନିତ୍ୟ ବ୍ୟବହାର୍ଯ୍ୟ ଯନ୍ତ୍ରପାତି, ପରିବହନ ପାଇଁ ବ୍ୟବହୃତ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବହୃତ ଇସ୍ପାତ। ଓକେ, ଏଇଟା ହେଉଛି ତାର ଭୌଗୋଳିକ କାରଣ। ତାପରେ ଆସିଲା 29 ନମ୍ବର ପ୍ରଶ୍ନ, ଜଣେ କାରଖାନା ମାଲିକ ଭାବରେ ଶିଳ୍ପ ଦୁର୍ଘଟଣା କମାଇବା ପାଇଁ ତୁମେ ନେବାକୁ ଚାହୁଁଥିବା ପଦକ୍ଷେପ ମଧ୍ୟରୁ ଦୁଇଟି ଲେଖ ବୋଲିକରି କୁହାଯାଇଛି। ଏଇଟା ହେଉଛି 2 ମାର୍କ। ଓକେ, ମୁଁ ଲେଖିଦେଇଛି ତାର ଉତ୍ତରଟା। ଜନବସତି ଠାରୁ ଦୂରରେ ଶିଳ୍ପ ସ୍ଥାପନା, ନିର୍ଗତ ବିଷାକ୍ତ ପଦାର୍ଥର ଉପଯୁକ୍ତ ସଂରକ୍ଷଣ, ଅଗ୍ନି ନିରାପତ୍ତା, ଦୁର୍ଘଟଣା ନିବାରଣ ଓ ସୁରକ୍ଷା କୌଶଳ ସମ୍ପର୍କିତ ସଚେତନତା ଓ ତାଲିମ, ତାପରେ ତୁରନ୍ତ ନିୟନ୍ତ୍ରଣ ସ୍ଥାନାନ୍ତରଣ। ଏଇଟା ହେଉଛି ତାର 29 ନମ୍ବର ତାର ସଠିକ୍ ଉତ୍ତର, ତାର ପଦକ୍ଷେପ ଗୁଡ଼ିକ। ତାପରେ ଆସିଲା 30 ନମ୍ବର ପ୍ରଶ୍ନ, ତୁମ ବଗିଚାରେ ଆଜିକାଲି ଗ୍ରାମାଞ୍ଚଳର ଲୋକମାନେ ଯେଉଁଥିପାଇଁ ସହରାଭିମୁଖୀ ହେଉଛନ୍ତି, ସେଥିପାଇଁ ଦୁଇଟି ଉଲ୍ଲେଖ କର। ଏଇଟା ହେଉଛି ନିଯୁକ୍ତି ଓ ରୋଜଗାର, ଉନ୍ନତ ସ୍ୱାସ୍ଥ୍ୟ ସେବା, ପରିବହନ ଯେଉଁ ଯୋଗାଯୋଗ ଆଉ ବଜାରର ସୁବିଧା, ଶିକ୍ଷା ସୁବିଧା। ଏଇଟା ହେଉଛି 30 ନମ୍ବରର ସଠିକ୍ ଉତ୍ତର। ଆମେ ଏହିଭଳିଆ ଲେଖିଲେ ନିଶ୍ଚୟ ଆମେ 2 ମାର୍କ ପାଇବା। ତାପରେ 31 ନମ୍ବର ପ୍ରଶ୍ନ ଆସିଲା, ତୁମ ଅଞ୍ଚଳରେ ଜୈବିକ ଚାଷର ପ୍ରୋତ୍ସାହନ ନିମନ୍ତେ ତୁମେ ଚାଷୀମାନଙ୍କୁ କେଉଁ ସବୁ ପ୍ରସ୍ତାବ ଦେଇପାରିବ? ସେଥିମଧ୍ୟରୁ ଦୁଇଟି ଲେଖ। ରାସାୟନିକ ସାର ବଦଳରେ ଜୈବିକ ସାର ବ୍ୟବହାର, ରାସାୟନିକ କୀଟନାଶକ ବଦଳରେ ଜୈବିକ ପ୍ରାକୃତିକ କୀଟନାଶକ ବ୍ୟବହାର, ଉତ୍ପାଦନର ବ୍ୟବହାର ବର୍ଜନ କରିବା। ଏଇଟା ହେଉଛି ତାର 31 ନମ୍ବରର ତାର ସଠିକ୍ ଉତ୍ତର। ଆମେ ଏଇଭଳିଆ ଲେଖିଲେ ନିଶ୍ଚୟ ଆମେ 2 ମାର୍କ ପାଇବା। ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆଲୋଚନା କରୁଛି। ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟା ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବୁଝିକି ପରୀକ୍ଷାରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବେ। ଓକେ ଷ୍ଟୁଡେଣ୍ଟ, ତାପରେ ଆସିଲା 32 ନମ୍ବର ପ୍ରଶ୍ନ, ପ୍ରଦତ୍ତ ମାନଚିତ୍ରରେ ଖାଲି ଥିବା ବୃତ୍ତରେ ଶିଳ୍ପ ନାମ ଲୌହ ଇସ୍ପାତ ବା ବୟନ ଏବଂ ଚତୁର୍ଭୁଜ ସ୍ଥାନରେ ଏଇଟା ନାମ ଲେଖ ବୋଲିକରି ଏଠି କୁହାଯାଇଛି। ଦେଖନ୍ତୁ, ଦୁଇଟି ଚିହ୍ନ ଦିଆଯାଇଛି। ବର୍ତ୍ତମାନ ଆମେ ଏହି ଚିହ୍ନରେ ଆମେ କ'ଣ ଲେଖିବା? ବୟନ ଶିଳ୍ପର ନାମ ଲେଖିବା, ଇସ୍ପାତ ବୟନ ଶିଳ୍ପ। ଆଉ ଏଠି ଲେଖିବା ଆମେ ଖାଲି ଜାଗାରେ ଯେଉଁଟାକି ଶିଳ୍ପର ନାମ। ଓକେ, ତାପରେ ଆସିଲା ଦେଖନ୍ତୁ, ସେ ଚିତ୍ର ଅଛି, ମୁଁ ଚିତ୍ରକୁ ଚିତ୍ରରେ କରିଦେଇଛି। ଏଇଟା ହେଉଛି ବୟନ ଶିଳ୍ପ, ଏଇଟା ରହିବ। ତାପରେ ଆସିଲା ଗୋଟେ ଭାରତ ମାନଚିତ୍ରରେ ଦିଆଯାଇଛି। ଭାରତ ମାନଚିତ୍ରକୁ ଭଲ କରି ପ୍ରାକ୍ଟିସ୍ କରନ୍ତୁ, ଖାତାରେ ଲେଖିକି ରଖନ୍ତୁ ଆଉ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ନିଶ୍ଚୟ 100% ଗ୍ୟାରେଣ୍ଟି ଏଇ କ୍ୱେଶ୍ଚିନ୍ ଆସିବ। ଲୌହ ଇସ୍ପାତ ଶିଳ୍ପ ଏଠି ରହିବ। ତାପରେ ବିଶାଖାପାଟଣା ବୟନ ଶିଳ୍ପ, ତାପରେ ଲୌହ ଇସ୍ପାତ ଶିଳ୍ପ ଏଇଟା ହେଉଛି ଇନ୍ଦ୍ରାବତୀ। ଓକେ, ଆଉ ଏଇଟା ହେଉଛି ଲୌହ ଇସ୍ପାତ ଶିଳ୍ପ ବିଶାଖାପାଟଣା, ଆଉ ଲୌହ ଇସ୍ପାତ ଶିଳ୍ପ ହେଉଛି ରାଉରକେଲା, ବୟନ ଶିଳ୍ପ ହେଉଛି ପୁଡୁଚେରୀ। ଓକେ, ତାପରେ ଆସିଲା ଦେଖନ୍ତୁ, ଏଇଟା ଥିଲା 31 ନମ୍ବର 32 ନମ୍ବର ପର୍ଯ୍ୟନ୍ତ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର। 100 ଟୁ 100% ଏହି କ୍ୱେଶ୍ଚିନ୍ ଆସନ୍ତାକାଲି ଏକ୍ଜାମ୍ରେ ଆସିବ। ତେଣୁକରି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏ ଭିଡ଼ିଓ। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.